ଗତକାଲି ଟିଭିରେ ନ୍ୟୁଜ୍ ଥିଲା, ଆପଣ ଦେଖିଥିବେ ଯେ ଓଡ଼ିଶା ଚାଷୀ ହେଉଛନ୍ତି ସେକେଣ୍ଡ ବୃହତ୍ତମ ଗରିବ ଚାଷୀ।
ସାରା ଦେଶରେ।
ସାରା ଦେଶରେ ଝାଡ଼ଖଣ୍ଡ ଫାଷ୍ଟ, ଓଡ଼ିଶା ହେଉଛି ସେକେଣ୍ଡ। ଏତିକି କ'ଣ ଯଥେଷ୍ଟ ନୁହେଁ ଓଡ଼ିଶା ଚାଷୀମାନେ କିଛି ଆନ୍ଦୋଳନ କରିବା ପାଇଁ? ତେଣୁ ଇଏ 21 ବର୍ଷ ହେଲା ଶାସନରେ ରହିଲେଣି, ଚାଷୀଙ୍କ ପାଇଁ ବହୁତ କିଛି କରୁଛନ୍ତି ବୋଲି କଥା କହୁଛନ୍ତି, ଯୋଜନା ଡିକ୍ଲେୟାର କରୁଛନ୍ତି, କିନ୍ତୁ ଚାଷୀଙ୍କ ଅବସ୍ଥା ଆମର କିଛି ଉନ୍ନତି ହେଉନାହିଁ। ବିଶେଷ ଭାବରେ ଏଇ ବର୍ଷ ତ ଯାହା ହେଇଛି, 2 ବର୍ଷ ହେଲା କରୋନା ଆକ୍ରାନ୍ତରେ ତ ଚାଷ ଯାହା ମାଡ଼ ଖାଇଥିଲା ଖାଇଥିଲା, ଏଇଥର ପ୍ରଥମେ ମରୁଡ଼ି ହେଲା, ତାପରେ ପରେ ଥିଲା ବାତ୍ୟା ହେଇ ବର୍ଷା ହେଇ ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତେଣୁ ଏ ଦୃଷ୍ଟିରୁ ଓଡ଼ିଶା କୌଣସି ଦିଗରୁ ବର୍ତ୍ତମାନ ଭଲରେ ନାହିଁ। ଯେମିତି ଚାଲିଛି ସେମିତି ଚାଲିଥିବ ଯଦି ଓଡ଼ିଶାର ଅବସ୍ଥା ତଳକୁ ତଳକୁ ଯିବ ସିନା, ଉପରକୁ ଯିବାର କୌଣସି ପସିବିଲିଟି ନାହିଁ। ସେଥିପାଇଁ ସରକାରଙ୍କର ମଧ୍ୟ କୌଣସି ଭ୍ରୂକ୍ଷେପ ନାହିଁ। ସିଏ ଝିଅ ମାରନ୍ତୁ, ଯେତେ ନାରୀ ହତ୍ୟା ହଉ, ଚାଷୀ ଯେତେ ତଳକୁ ଯାଆନ୍ତୁ, ସେ ଥାଆନ୍ତି ଥାଆନ୍ତି ନିର୍ବାଚନ ପୂର୍ବରୁ କିଛି ନା କିଛି ଲୋକଙ୍କୁ ପ୍ରଲୋଭିତ କରି ସେ ଭୋଟ ନେବାର ଉଦ୍ୟମରେ ଅଛନ୍ତି। ଏବଂ ସେଇ କଥାଟି ସେ ବୋଧେ ବୁଝିଗଲେଣି ଯେ ଆମେ ଓଡ଼ିଆ ତକ ଗରିବ, ଯେତେ ଯାହା କଲେ ମଧ୍ୟ ବର୍ଷ ସାରା କି 5 ବର୍ଷ ସାରା ଠିକ୍ ନିର୍ବାଚନ ଆଗରୁ ଯଦି କିଛି ପ୍ରଲୋଭନ ଦିଆଯାଇପାରେ ତାହେଲେ ଭୋଟ ଆମର। ଏଇ ତାଙ୍କ ଧାରଣା।